ନମସ୍କାର, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କାର୍ଯ୍ୟକ୍ରମକୁ। ନାରୀର ରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା ଓଡ଼ିଆ ସାହିତ୍ୟରେ ଏକ ମୁଖ୍ୟ ପ୍ରସଙ୍ଗ। ଆମେ ଦେଖୁ ପ୍ରାଚୀନ କାଳରୁ ଆଧୁନିକ କାଳ ଯାଏ ଅନେକ କାବ୍ୟରେ ନାରୀର ରୂପ ବର୍ଣ୍ଣନା କରାଯାଇଛି। ତେବେ କବିବର ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟରେ ଯେତେବେଳେ ବେଳାଭୂମିରେ ଚନ୍ଦ୍ରଭାଗା କନ୍ଦୁକ କ୍ରୀଡ଼ାରେ ରତ ରହିଛି, ସେହି ସମୟର ଦୃଶ୍ୟକୁ ଅତି ମନୋରମ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ନେଇ ଆସିଛୁ ଚନ୍ଦ୍ରଭାଗା କାବ୍ୟର ସେହି ଅଂଶଟି। ତେବେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
କନ୍ଦୁକ କ୍ରୀଡ଼ାରେ ସୁନ୍ଦରୀ ଆଜର ଏ ସ୍ଥଳେ, ଉଠୁଛି ପଡୁଛି କନ୍ଦୁକ ଚାରୁ କର କମଳେ। କନ୍ଦୁକର ଗତି କଳନ୍ତେ କ୍ରୀଡ଼ା ଲୋଳ ଲୋଚନ, ଚଳ ଭୁରୁ ଚାରୁ ନର୍ତ୍ତନ ଦିଶେ କିବା ଶୋଭନ। ଲମ୍ବିତ ସୁଗୋଲ ନିତମ୍ବ ବିମ୍ବେ ହେମ ମେଖଳା, ସ୍ତନାଙ୍କୁରେ ବ୍ୟସ୍ତେ ଦୋଳଇ ମୋତିମାଳା ତରଳା। ଶ୍ରବଣେ ଦୋଳଇ କୁଣ୍ଡଳ ଦୋଳେ ନୀଳ ଅଳକ, ପ୍ଲାବଣ୍ୟ ଦର୍ପଣ ପରାଏ ଝଳେ ଗଣ୍ଡ ଫଳକ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁରମୟୀ ଆଖି, ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ଦଶନ ଅଂଶୁକ ମିଶଇ ନାସାମଣି ଅଂଶୁକେ, ମୃଗ ମଦ ବିନ୍ଦୁ ସୁନ୍ଦର ଶୋଭେ ଚାରୁ ଚିବୁକେ। କାମ କାଳ କୂଟ କାଳିମା ଭୁରୁ ଯୁଗଳ ଧରେ, ପ୍ରବାଳ ଲତା କି ଅଧର ଆହା ରୂପ ସାଗରେ। ବିଳାସ ବିଲୋକ ଲୋଚନ ତାରା କନ୍ଦୁକ ସଙ୍ଗେ, ଉଦ୍ବେଗୀ ଭ୍ରମଇ ଚୌଦିଗେ କିବା ମଧୁର ରଙ୍ଗେ। ତୁଟେ ଯୁବ ଧୈର୍ଯ୍ୟ କବଚ ପ୍ରତି କଟାକ୍ଷ ତୀରେ, ଉଠେ ନବ ଶୋଭା ତରଙ୍ଗ ପ୍ରତି ଅଙ୍ଗ ଭଙ୍ଗୀରେ। ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି। ଦୁକୂଳ କବରୀ ସମ୍ଭାଳୁ ଅଛି ଦକ୍ଷିଣେ ତରେ, ଫିଙ୍ଗୁଛି ଧରୁଛି କନ୍ଦୁକ ବାମା ଦକ୍ଷିଣ କରେ।